ସାର୍, ଥାନାକୁ ଆସି କେସ୍ ଦେବାକୁ।
କ'ଣ ପାଇଁ, କ'ଣ କେସ୍ ଦେବେ କ'ଣ?
ସାର୍, ମୋ ସ୍ୱାମୀ ହେଉଛି ମଦ ଖାଇ ବାରମ୍ବାର ମାରିବାରୁ ଆଉ ଅତ୍ୟାଚାର କରିବାରୁ, ମୋ ବାପାଙ୍କୁ ମାରିବାରୁ, ଏଠି 7, 8, 9 ବର୍ଷ ହେଲା ବାହା ହେଲା ହାତରୁ ମୋତେ ଏମିତି ଅତ୍ୟାଚାର କରୁଛନ୍ତି। କଲା ପରେ ମୁଁ ମୋ ବାପ ଘରେ ରହୁଥିଲି। ବାପ ଘରେ ସିଏ ବି ଯାଇକି ରହୁଥିଲେ। ରହିଲା ପରେ ସେ ମଦ ଖାଇକି ମାରଧର କରିକି ଜିନିଷପତ୍ର, ଗ୍ରାଇଣ୍ଡର ଆଉ ହେଉଛି କହନ୍ତି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା ଏମିତି ସବୁ ଆଉ ଗହଣା ପତ୍ର ବିକି ଭାଙ୍ଗି ଖାଇବା, ମାରଧର କରିବା, ମାରିକି ମୋ ମୁଣ୍ଡ ଫଟେଇଛନ୍ତି। ବାପାଙ୍କୁ ଏମିତି ମାରିକି ହେଉଛି ତାଙ୍କୁ ଏବେ ମାରି ମାରି ମାରିଦେଉଛନ୍ତି, ଯାହା ହଉ ବଞ୍ଚେଇଛନ୍ତି। ଆଉ ଏମିତି ବାର ବାର କଲା ପରେ ମୁଁ ଅତ୍ୟାଚାର ନ ସହିବାରୁ ମୁଁ ହେଉଛି ଚାହୁଁଛି, ମୁଁ ଆସି ଥାନାରେ କେସ୍ ଦେଇଛି। କେସ୍ ଦେଲା ପରେ ହେଉଛି ତାଙ୍କୁ ମୋ ଛୁଆଙ୍କୁ ମୋ କତିରୁ ବି ଛଡ଼େଇ ନେଇଯାଇଛନ୍ତି। ମୋ ସାନ ଝିଅ ମୋ ପାଖରେ ଥିଲା, ବଡ଼ ଝିଅ ତାଙ୍କ ପାଖରେ ଥିଲା, ମାନେ ମୋ ଶାଶୁ ଶ୍ୱଶୁର ପାଖରେ ଥିଲାବେଳେ ସେ ହେଉଛି ମୋ ଛୁଆ ଝିଅ ମୋ କତିରୁ ଛଡ଼େଇକି ନେଇଯାଇଛନ୍ତି। ମୁଁ ଚାହୁଁଛି ଯେ ମୋ ଛୁଆକୁ ମୋ ପାଖକୁ ଆସୁ। ସେ ଚାହୁଁଛନ୍ତି ଯେ ସେ କେସ୍ ଆଗେଇବାକୁ କେସ୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ କ'ଣ?
ମୁଁ ଚାହୁଁଛି ଯେ ମୁଁ ହେଉଛି ତାଙ୍କ କତିରୁ ଡିଭୋର୍ସ ଚାହେଁ, ଯେ ମୁଁ ତା ପାଖକୁ ଯିବିନି, ସିଏ ଆଉ ତାଙ୍କ ଘରେ ରୁହନ୍ତୁ, ମୁଁ ମୋ ବାହାରେ ରୁହନ୍ତୁ, ମୋ ଛୁଆକୁ ମୋତେ ଆଣି ଦିଅନ୍ତୁ, ମୁଁ ଡିଭୋର୍ସ ଚାହେଁ।
ଥାନାକୁ ଆମେ ଆଗରୁ ଥରେ ବି ଆସିଥିଲୁ। ଆସିକରି ଏଠି ଲେଖାପଢ଼ା ହେଇଥିଲା। ସେ ଆମର ଯେଉଁ ଗୋଟେ ଭିଣେଇ ଅଛି ଆର୍ତଙ୍ଗରେ, ଆଉ ମୋ କକାଙ୍କ ଝିଅକୁ ସେ ବାହା ହେଇଛି। ଆଉ ସେ ମଦ ପିଇକରି ବହୁତ ହଇରାଣ ହରକତ କଲା। ଆଉ ତାକୁ ଆମେ ଆଣିକରି ଥାନାରେ ଦେଲୁ। ଥାନାରେ ବି ଲେଖାପଢ଼ା ହେଲା, ଆଉ କିଛି କରିବନି। ପୁଣି ଘରକୁ ଗଲା ପରେ ପୁଣି ସେଇଭଳିଆ କଲା। କରି କରି ବଦମାସି କଲା ପରେ ଆମେ କ'ଣ କଲା, ସେ ଝିଅକୁ ଯେଉଁ ମରାପିଟା କଲା, ସେ ରାତିରେ ପଳେଇଗଲା, ତା ଆଉ ଜଣଙ୍କ ଘରକୁ ଯାଇକି ଶୋଇଲା। ଏଇ ସମୟରେ କ'ଣ କରିଛି ନା, ତା ବାପା ଯେଉଁ ବୃଦ୍ଧ, 90 ବର୍ଷର ବୃଦ୍ଧ ଶଯ୍ୟାଶାୟୀ, ତାକୁ ମାନେ ଗ୍ରାଇଣ୍ଡର ଦଉଡ଼ି ଆଣିକରି ତା ବେକରେ ଗୁଡ଼େଇକି ମାରିଦେବା ଭଳିଆ ଆଟେମ୍ପ୍ଟ ନେଲା। ଆଉ ତାକୁ ସେ ଛଟପଟ ହେଇକରି ଚୁପଚାପ ହେଇଗଲା ପରେ ସେ ମରିଗଲା ବୋଲି ଭାବିକରି ଛାଡ଼ିଦେଲା। ଆଉ ଆମେ ଆମ ପାଖକୁ ସେ ଭିଡ଼ିଓଟା ପଠେଇଲା ଆର୍ କହିଲା, ଏଇଭଳିଆ ଅବସ୍ଥା ତୋତେ କରିବି। ତା ସ୍ତ୍ରୀକୁ କହିଲା, ଆଉ ଯଦି ତୁ ପୁଣି ଥାନାକୁ ଯାଉ ତାହେଲେ ଏଇଭଳିଆ ଅବସ୍ଥା ତୋର ହେବ, ତୁ ଶେଷ ହେଇଯିବୁ। ଏଇଭଳି କହିଲା ପରେ ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି 12 ତାରିଖ ଦିନ ଏଠି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଉପାଧ୍ୟାୟ ବୋଲି ଜଣେ ସାର୍ କିଏ ଥିଲେ, ସେ ନେଲେ। ତା ପରଦିନ କହିଲେ ସେଠି ଥାଇକରି ସେ ଫୋନ୍ ନମ୍ବର ଆମେ ଯେଉଁ ଦେଇଥିଲୁ ସେ ଭିଣେଇର, ତାକୁ ଡକେଇଲେ। ସେ ଆଉ ଆସିଲାନି। କହିଲେ, ଆପଣ ଆଉ ଅପେକ୍ଷା କରିବେ କାହିଁକି, ଯାଆନ୍ତୁ, ସେ ଆସିଲା ପରେ ଆପଣ ଆମେ ଫୋନ୍ କରିବୁ। କିନ୍ତୁ ଆମେ ଅପେକ୍ଷା କଲୁ ଗୋଟେ ଦିନ, କାଲି ଗଲା 13 ତାରିଖ ଅପେକ୍ଷା କଲୁ, ଆସିଲାନି। ପରେ ଆମେ ପୁଣି ଆଜି 14 ତାରିଖ ଆସିକରି ଦେଖା କରିବାକୁ ଚାହିଁଲୁ। ଯାହାକୁ ଦେଖା କଲୁ, ସେଠି ଜଣେ ମ୍ୟାଡ଼ାମ୍ ବସିଥିଲେ। ସେ କହିଲେ, ଯାହାକୁ ଦେଇଥିଲେ ସେ ତ ଆସିନାହାନ୍ତି। ମୁଁ କେତେବେଳେ ଆସିବେ? ନା, ଆମେ ସେମିତି କହିପାରିବୁନି। ମୁଁ କହିଲି, ତାଙ୍କ ନମ୍ବରଟା ଦିଅନ୍ତୁ। ନା, ଆମେ କାହାରି ନମ୍ବର ଆମେ ଦେଇପାରିବୁନି। ମୁଁ କହିଲି, ତାହେଲେ ସାର୍ଙ୍କୁ ଭେଟିବୁ, ମ୍ୟାଡ଼ାମ୍କୁ ଯିଏ ଅଛନ୍ତି OIC। ନା, ସେ ତ ଏବେ ନାହାନ୍ତି। ଆଉ ମୁଁ ତାପରେ ପଳେଇ ଆସିକରି ଏବେ ଅପେକ୍ଷା କରିଛି ସେ କେତେବେଳେ କ'ଣ ଡାକିବେ। ଆଉ ତାକୁ ମୁଁ ପଚାରିଲି, ମୁଁ କହିଲି, ମୁଁ କ'ଣ ହେଉଛି, କ'ଣ ୟାର ପରବର୍ତ୍ତୀ ଷ୍ଟେପ୍, SP ପାଖକୁ ଯିବାକୁ ପଡ଼ିବ କି? ନା, ଯାଆନ୍ତୁ, ଆପଣ ଯେଉଁଠି ଗଲେ ଯାଇପାରିବେ, ଆମେ କିଛି ଜାଣିନୁ, ଏଭଳିଆ କହିଲେ। ବର୍ତ୍ତମାନ ଚାହୁଁଛି ସେ ଝିଅ ଯେଉଁ କହୁଛି, ସେ ଝିଅକୁ ପଚାରନ୍ତୁ। ସେ ଝିଅ ବି ଥାନାକୁ ଆସିଛି, ଆଉ ତାଙ୍କୁ ପଚାରିକରି ତାର ଷ୍ଟେଟମେଣ୍ଟ ନିଅନ୍ତୁ। ଆଉ ସେ ଚାହୁଁଛି ମୁଁ ଆଉ ତା ପାଖରେ ରହିବିନି, ବାରମ୍ବାର ଅପଦସ୍ଥ ହେଲେଣି, ଆଜି 5-7 ବର୍ଷ ହେଲାଣି। ଆଉ ବାରମ୍ବାର ଲେଖାପଢ଼ା ହେଉଛି, ପଞ୍ଚାୟତରେ ବି ଲେଖାପଢ଼ା ହେଲା, ଘରେ ବି ଲେଖାପଢ଼ା ହେଲା, ସେଠି ବି ମୋ ଭଦ୍ର ବ୍ୟକ୍ତିମାନେ ଡାକିକି ବୁଝେଇଲେ, କିନ୍ତୁ କୌଣସି ଦୃଷ୍ଟିରୁ ସେ ତାର ପରିବର୍ତ୍ତନ ହେଉନି। ତେଣୁ ସେ ଝିଅ ଚାହୁଁଛି ବି, ମୋର ଭଉଣୀ ଯିଏ, ସେ ଚାହୁଁଛି ମୁଁ ଆଉ ତା ପାଖରେ ରହିବି ନାହିଁ। ଆଉ ଦୁଇଟା ଝିଅ, ଦୁଇଟା ଝିଅରେ ମୋର ସେ ଯେ ଚାହୁଁଛି ସେ ଗୋଟେ ଝିଅ ତା ପାଖରେ ଥାଉ, ମୋ ପାଖରେ ଗୋଟେ ଥାଉ, ଆଉ ସେ ଯେଉଁ ମାନେ ତାର ଖର୍ଚ୍ଚ ମୋତେ ଦେବୁ। ମୁଁ ଆଉ ଜୀବନରେ କେବେ ହେଲେ ତା ସାଙ୍ଗରେ ରହିବାକୁ ଚାହୁଁନି।